ସୁଖ ସମୟରେ ତ ସମସ୍ତେ ଏନ୍ଜୟ କରିକି ଆଗକୁ ବଢ଼ିଥାନ୍ତି, କିନ୍ତୁ ଦୁଃଖ ସମୟରେ ମଧ୍ୟ ଯିଏ ନିଜକୁ ମେଣ୍ଟେନ୍ କରି ଆଗକୁ ବଢ଼ିଥାଏ, ସିଏ ହିଁ ପ୍ରକୃତ ମାନବ ମନୁଷ୍ୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜିକାର ଭିଡ଼ିଓ 2025 ମସିହାର ମାର୍ଚ୍ଚ ମାସରେ କ'ଣ ଘଟିବ, ତା ସହ କିଛି ଏପରି ପରିବର୍ତ୍ତନ ଆସୁଛି ମାର୍ଚ୍ଚ ମାସରେ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ଜୀବନରେ, ଯାହାକି ଆପଣଙ୍କ ପାଇଁ ବହୁତ ଖାସ ଅଟେ। 2.5 ବର୍ଷ ପର୍ଯ୍ୟନ୍ତ ଏହି ବଦଲାବ ରହିବ। ତା ସହ ହୁଏତ ଯେଉଁ ବଦଲାବ କହିବି, ସେଥିରେ ଗୋଟିଏ ବଦଲାବ 2.5 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ଏଇ ଜିନିଷଟି ଆପଣଙ୍କର ମାର୍ଚ୍ଚ ମାସ କେମିତି ଘଟିବ, କେଉଁ କ୍ଷେତ୍ରରେ ଆଗକୁ ବଢ଼ିବେ, କେଉଁ କ୍ଷେତ୍ରରେ ଦୁଇ କଦମ ପଛକୁ ରଖିବେ, କେଉଁ କ୍ଷେତ୍ରରେ ଭାବି ବିଚାରି ଡିସିସନ ନେବେ, କେଉଁ କ୍ଷେତ୍ରରେ କିପରି ରହିବ, ତା ଆପଣଙ୍କୁ ଡିଟେଲ୍ସ ବୁଝିବେ। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ମାର୍ଚ୍ଚ ମାସ ଏପରି ମାସଟିଏ ଯାହାକି 2025 ମାସରେ ଗୋଟେ ଫ୍ଲୋକୁ ଚେଞ୍ଜ କରିଦେଇପାରେ, ଗୋଟେ ପରିବର୍ତ୍ତନ କରିଦେଇପାରେ। ଏବଂ ଏଇ ବଦଲାବ ଆପଣଙ୍କ ଜୀବନର 2.5 ବର୍ଷ ପର୍ଯ୍ୟନ୍ତ ଗୋଟେ ବଦଲାବ ଏପରି ରହିବ ଯାହାକି ଆପଣ କେବେ ଭାବି ନଥିବେ। ମାନେ 2.5 ବର୍ଷ ନାହିଁ, 7.5 ବର୍ଷ। ହଁ, ଏଇ ମାର୍ଚ୍ଚ ମାସରେ ହୁଏତ ଗ୍ରହରାଜ ରବିଙ୍କର 15 ତାରିଖ ରାଶି ପରିବର୍ତ୍ତନ ଘଟୁଛି କୁମ୍ଭରୁ ମୀନକୁ, କିନ୍ତୁ ତାଙ୍କ ସହ ତାଙ୍କର ପୁତ୍ର ଶନିଙ୍କର ମଧ୍ୟ ରାଶି ପରିବର୍ତ୍ତନ ଘଟୁଛି ମାର୍ଚ୍ଚ 29 ତାରିଖ ଏବଂ ମାର୍ଚ୍ଚ 30ରୁ ତାଙ୍କର ଗୋଟେ ନୂଆ ଫଳ ଷ୍ଟାର୍ଟ ହେଇଯିବ। ଏବଂ ଆପଣଙ୍କ ଜୀବନରେ ଶନିଙ୍କ ସାଢ଼େ ସାତି, ଯାହା କିଛି କୁହାଯାଏ, ଶନିଙ୍କ ସାଢ଼େ ସାତି କୁହାଯାଏ, 7.5 ବର୍ଷର ଟାଇମ୍ ପିରିୟଡ଼ ଶନିଙ୍କ ସାଢ଼େ ସାତି ଆପଣଙ୍କ ଜୀବନରେ ଷ୍ଟାର୍ଟ ହେଇଯିବ। ଏବଂ ମାନେ ଭାବିକି ରଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆପଣ କେମିତି ଅଛନ୍ତି ଲେଖିକି ରଖନ୍ତୁ। ଆପଣ ବର୍ତ୍ତମାନ କେମିତି ଅଛନ୍ତି, ଆପଣ ନିଜର ମେଣ୍ଟାଲି କେମିତି ଅଛନ୍ତି, ପଜିଟିଭ ନେଗେଟିଭ କେତେ କ'ଣ ଅଛନ୍ତି, କିନ୍ତୁ 7.5 ବର୍ଷର ଆପଣ କେତିକି ପରିବର୍ତ୍ତନ ହୋଇଥିବେ, ସେ ସମୟରେ ଆପଣ ଯଦି ଭାବିବେ ଆକାଶ ପାତାଳର ଅନ୍ତର ପାଇବେ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କ ପାଇଁ ଗୋଟେ ଚାର୍ଟ ବନେଇ ଦେଇଛି, ଯେଉଁ ଚାର୍ଟରେ ଆପଣ ବୁଝିପାରିବେ କେଉଁ ଗ୍ରହଙ୍କର କେଉଁ ଅବସ୍ଥାନକୁ ନେଇକି ମୁଁ ଆପଣଙ୍କୁ କ'ଣ ବର୍ଣ୍ଣନା କରୁଛି, ଯାହାଦ୍ୱାରା ଆପଣ ମଧ୍ୟ କଥା କଥା ମାଧ୍ୟମରେ କିଛି ଶିଖିପାରିବେ। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଅନ୍ କରିଦିଅନ୍ତୁ, ତା ସହ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖି ଦିଅନ୍ତୁ। ବନ୍ଧୁଗଣ, ମାର୍ଚ୍ଚ ମାସ ଆପଣଙ୍କର ମେଷ ରାଶି, ମେଷ ରାଶିର ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ପରାକ୍ରମ ଭାବରେ ପରାକ୍ରମର ଅଧିପତି ମଙ୍ଗଳ, ଦୁର୍ଘଟଣା ଭାବରେ କେତୁ, ଆୟ କ୍ଷେତ୍ରରେ ରବି ଏବଂ ଶନି ବସିଥିବା ବେଳେ ବ୍ୟୟ କ୍ଷେତ୍ରରେ ରାହୁ, ଶୁକ୍ର ଏବଂ ବୁଧଙ୍କର ୟୁତି ରହୁଛି, ଶୁକ୍ର ଉଚ୍ଚ ଅଛନ୍ତି। ବନ୍ଧୁଗଣ, ମାର୍ଚ୍ଚ ମାସରେ ଆପଣଙ୍କର ହେଲ୍ଥ ଠାରୁ ଆରମ୍ଭ କରିବା, ସ୍ୱାସ୍ଥ୍ୟ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାହା ମାନସିକ ସ୍ୱାସ୍ଥ୍ୟ ହଉ ବା ଶାରୀରିକ ସ୍ୱାସ୍ଥ୍ୟ ହଉ। ସ୍ୱାସ୍ଥ୍ୟ ଆପଣଙ୍କର ଅଧିପତି ହେଲେ ମଙ୍ଗଳ, ଯିଏକି ତୃତୀୟରେ ଅବସ୍ଥାନ କରିଛନ୍ତି ବର୍ତ୍ତମାନ ମୁଁ ଦେଖିପାରୁଛି। ଏବଂ ତୃତୀୟରେ ଅବସ୍ଥାନ କରିବା ଯୋଗୁଁ ହୁଏତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ସମସ୍ୟା ଦେଖାଯାଇପାରେ, ସେ ଡାଇଜେସନକୁ ନେଇକି କିଛି ସମସ୍ୟା ଦେଖାଯାଇପାରେ, ମେଡିକାଲ ଖର୍ଚ୍ଚ କିଛି ପଡ଼ିପାରେ, କିନ୍ତୁ ଆପଣଙ୍କୁ ପରାକ୍ରମ ମଧ୍ୟ ବନାଇବ। ଆପଣଙ୍କ ପାଖରେ ସମୟ ଏତିକି ମିଳିବନି ଯାହାକି ଆପଣ ନିଜକୁ ବେଳେ ବେଳେ ମେଣ୍ଟେନ୍ କରିବାକୁ ମଧ୍ୟ ସମୟ ମିଳିବନି, ଯାହାଦ୍ୱାରା ଆପଣଙ୍କର ମାନେ ଶାରୀରିକ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାର ମାନେ ସମୟ କାଢ଼ିକି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ନିଜକୁ ୟୋଗା ସହ ଯୋଡ଼ନ୍ତୁ, ମେଡିଟେସନ ସହ ଯୋଡ଼ନ୍ତୁ ମେଷ ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଶିକ୍ଷା, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା କେମିତି ରହିଛି ମାର୍ଚ୍ଚ ମାସ। ଶିକ୍ଷା କ୍ଷେତ୍ର ମାଲିକ ହେଲେ ଆପଣଙ୍କ ପାଇଁ ରବି, ଯିଏକି ଏକାଦଶ ଭାବରେ ଶନିଙ୍କ ସହିତ ବସିଛନ୍ତି, ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ କୌଣସି ଡିସିସନ ନେବାକୁ ଯାଉଛନ୍ତି, ଗୋଟେ ନୂଆ ସୋ ଷ୍ଟାର୍ଟ ଯଦି ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ବା କିଛି ଅଲଗା ପ୍ରକାର କରିବାକୁ ଯାଉଛନ୍ତି, 15 ତାରିଖ ପୂର୍ବରୁ କରିନିଅନ୍ତୁ। 15 ତାରିଖ ପରେ ଶିକ୍ଷା କ୍ଷେତ୍ରରେ କିଛି ଗଡ଼ବଡ଼ି ଦେଖାଯିବ, କାରଣ ରବି ଆପଣଙ୍କର ଶିକ୍ଷା କ୍ଷେତ୍ରର ମାଲିକ ଏବଂ ସେ ଗ୍ରହଣ ଦୋଷରେ ରହିବେ 15 ତାରିଖ ପରେ। ତେଣୁକରି ଶିକ୍ଷା 15 ତାରିଖ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ମାନେ ଟିକେ ଅନବାଲାନ୍ସ ହେବାକୁ ଲାଗିବ ଏବଂ ସେଥିପାଇଁ ନିଜକୁ ନିୟନ୍ତ୍ରଣ ରଖିବାର ଅଛି, ଗୋଟେ ବାଲାନ୍ସ ରଖିବାକୁ ଅଛି, ନିଜକୁ କଣ୍ଟ୍ରୋଲ ରଖିବାର ଅଛି। ଶିକ୍ଷା କ୍ଷେତ୍ରକୁ ନିରନ୍ତର ହତାଶ ହୁଅନ୍ତୁ ନାହିଁ, ନିରନ୍ତର ପ୍ରୟାସ କରନ୍ତୁ। ବର୍ତ୍ତମାନ ଯଦି ଫଳ ନ ମିଳୁଛି, ପରବର୍ତ୍ତୀ ସମୟରେ ମଧ୍ୟ ମିଳିବ, କିନ୍ତୁ ଫଳଟା ମିଳିବ। ବର୍ତ୍ତମାନ ହୁଏତ ଆପଣଙ୍କୁ ହତାଶ କରିଦେଇପାରେ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କୁ କିଛି ଖରାପ ଆଦତ ସହ ମଧ୍ୟ ଯୋଡ଼ି ଦେଇପାରେ। ତେଣୁକରି ନିଜକୁ ଠିକ ରୂପରେ ମେଣ୍ଟେନ୍ କରନ୍ତୁ, ନିଜକୁ ଠିକ ମାର୍ଗରେ ରଖନ୍ତୁ, ନିଜକୁ ଗୋଟେ ବାଲାନ୍ସ, ଗୋଟେ କଣ୍ଟ୍ରୋଲ ରଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଲଭ୍, ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କର ମାଲିକ ହେଲେ ସେଇ ରବି ଏବଂ ସେ ବର୍ତ୍ତମାନ ଏକାଦଶ ଭାବରେ ଶନିଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ଲଭ୍ ଲାଇଫ୍ ତ କିଛି ମେଣ୍ଟେନ୍ ହୋଇକି ଅଛି, ଆପଣ ଚେଷ୍ଟା କରିଛନ୍ତି ଏବଂ ତାହା ମେଣ୍ଟେନ୍ ହୋଇକି ମଧ୍ୟ ଅଛି କିଛି ନା କିଛି, କିନ୍ତୁ 15 ତାରିଖ ପରେ ସେଥିରେ ଅନବାଲାନ୍ସ ଦେଖାଯିବ। କିଛି ଚିଡ଼ିଚିଡ଼ାପନ, କିଛି ଝଗଡ଼ା, କିଛି ଡିଷ୍ଟାନ୍ସ କ୍ରିଏଟ୍ ହେବାର, କିଛି ଦୂରତା କ୍ରିଏଟ୍ ହେବାର ଯୋଗ ମୋତେ ଦେଖାଯାଉଛି ଏବଂ ସେଇ ଜିନିଷ ପ୍ରତି ନିଜକୁ ସତର୍କ ରଖନ୍ତୁ। ହୁଏତ ଆପଣଙ୍କର ଲଭ୍ ଲାଇଫ୍ ଏହି ସମୟରେ ଭଙ୍ଗ ହୋଇପାରେ, ତେଣୁକରି ବହୁତ ସତର୍କ ରହିବାର ଅଛି। କେଉଁ କଥା, ସେ ଯେତେବେଳେ ରାଗୁଛନ୍ତି ଆପଣ ଶାନ୍ତ ହୋଇଯାଆନ୍ତୁ, ଆପଣ ଯେତେବେଳେ ରାଗୁଛନ୍ତି ସେ ଶାନ୍ତ ହୋଇଯାଆନ୍ତୁ। ଏଇ ଜିନିଷ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କର ବୈବାହିକ ଜୀବନ। ଯେଉଁମାନେ ବିବାହ ହୋଇସାରିଛନ୍ତି ମେଷ ରାଶିର ଜାତକ ବ୍ୟକ୍ତିମାନେ, ତାଙ୍କର ଜୀବନ କେମିତି ଅଛି? ବୈବାହିକ ଜୀବନର ମାଲିକ ହେଲେ ଶୁକ୍ର, ଯିଏକି ଦ୍ୱାଦଶରେ ଉଚ୍ଚ ଅଛନ୍ତି ଏବଂ କାରକ ଗ୍ରହ ବୃହସ୍ପତି, ଯିଏକି ପରିବାର କୁଟୁମ୍ବ ଭାବରେ ଅଛନ୍ତି। ପରିବାର ଆପଣଙ୍କର ବହୁତ ସପୋର୍ଟ କରିବେ, ଆପଣଙ୍କ ଲାଇଫ ପାର୍ଟନର ଆପଣଙ୍କୁ ସାଥ ଦେବେ, ସପୋର୍ଟ କରିବେ ଏବଂ ଆପଣଙ୍କ ଖୁସି ପାଇଁ ସେ ବହୁତ କିଛି କରିବେ ମଧ୍ୟ। ଏଇ ମାସରେ ଆପଣଙ୍କ ଖୁସି ପାଇଁ, ଆପଣଙ୍କ ସୁଖ ପାଇଁ ସେ ବହୁତ କିଛି ମେଣ୍ଟେନ୍ ମଧ୍ୟ କରିବେ ଏବଂ ଆପଣଙ୍କର ପରିବାର, ଆପଣଙ୍କ ଲାଇଫ ପାର୍ଟନର ଆପଣଙ୍କୁ ସାଥ ମଧ୍ୟ ଦେବେ। କିନ୍ତୁ ବନ୍ଧୁଗଣ, ଗୋଟେ କଥା ନିଶ୍ଚିତ ରୂପରେ ଏହି ସମୟରେ କିଛି ସମ୍ପର୍କରେ ଫାଟ ସୃଷ୍ଟି ହେବାର ଯୋଗ ମଧ୍ୟ କିଛି ନା କିଛି ଦେଖାଯାଉଛି, କମ ରୂପରେ ହେଲେ ମଧ୍ୟ ଦେଖାଯାଉଛି। କିଛି ଅନ୍ୟ ପ୍ରତି ଆକର୍ଷିତର ଯୋଗ ମଧ୍ୟ ଦେଖାଯାଉଛି ମୋତେ। ସେଥିପାଇଁ ମେଣ୍ଟେନ୍ କରିକି ରଖନ୍ତୁ, ସମୟ ଦିଅନ୍ତୁ, ମେଣ୍ଟେନ୍ କରିକି ରଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଭାଗ୍ୟ। ଭାଗ୍ୟର ସ୍ୱାମୀ ହେଲେ ଆପଣଙ୍କ ପାଇଁ ବୃହସ୍ପତି, ଯିଏକି ଦ୍ୱିତୀୟ ଭାବରେ ସେଭିଂରେ ବସିଛନ୍ତି ଏବଂ ବୃହସ୍ପତି ନିଶ୍ଚିତ ରୂପେ କହିବେ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉଛି, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରୁଛି। ଆପଣ ନିଜେ ପ୍ରୟାସ କରନ୍ତୁ। ଆପଣ ନିଜେ ଭାବିପାରୁଥିବେ, ଆପଣଙ୍କର ମାନେ ବାଣୀରେ ଗୋଟିଏ ମଧୁରତା ଦେଖାଯାଇଛି, ଗୋଟେ ବାଣୀରେ ନିଜର ଗୋଟେ ବାଣୀରେ ଗୋଟେ ରହସ୍ୟମୟୀ, ଗୋଟେ ଜ୍ଞାନୀ ମାନେ ସେଇ ଭାବଟା ରହିଅଛି ଆପଣଙ୍କର ବାଣୀରେ ଏବଂ ମଧୁରତା ରହିଅଛି ଆପଣଙ୍କର ବାଣୀରେ। ଆପଣ ଯେତିକି ସତ୍ୟ ବଚନ କହିବେ, ଆପଣଙ୍କର ସେତିକି ଭାଗ୍ୟ ଆକ୍ଟିଭ ହେବ। କାରଣ ଭାଗ୍ୟାଧିପତି ବାଣୀ କ୍ଷେତ୍ରରେ ବସିଛନ୍ତି, ସେ ହେଲେ ପୁଣି ବୃହସ୍ପତି, ପଜିଟିଭ, ନୈସର୍ଗିକ ଶୁଭ ଗ୍ରହ। ଯେତିକି ଆପଣ ସତ୍ୟ କଥା କହିବେ, ଯେତିକି ଆପଣ ସତ୍ ମାର୍ଗରେ ଚାଲିବେ, ସେତିକି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ ନିଶ୍ଚିତ ରୂପରେ। କିନ୍ତୁ ଦେଖନ୍ତୁ, କଳିଯୁଗ ବର୍ତ୍ତମାନ ହେଲା କଳିଯୁଗ, ମାନେ ବର୍ତ୍ତମାନ ଲୋକ ସତ କଥା କହିକି ଫସୁଛନ୍ତି। ତେଣୁକରି ସତ କଥା କହିବାଟା ଯେତେ ଇମ୍ପୋର୍ଟାଣ୍ଟ, ତା ତ ଆହୁରି ଗୋଟେ କଥା ଇମ୍ପୋର୍ଟାଣ୍ଟ, କେଉଁ ଜାଗାରେ ଆପଣ କହିବେ, କେଉଁ ଜାଗାରେ ନ କହିବେ, ତାର ଜ୍ଞାନ ରହିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଆପଣଙ୍କର କ୍ୟାରିୟର ଆପଣଙ୍କ କେମିତି ରହିଛି। କ୍ୟାରିୟର ଭାବର ସ୍ୱାମୀ ହେଲେ ଆପଣଙ୍କ ପାଇଁ ଶନି, ଯିଏକି ଏକାଦଶ ଭାବରେ ରବିଙ୍କ ସହିତ ଅଛନ୍ତି। 29 ମାର୍ଚ୍ଚ ତାଙ୍କର ରାଶି ପରିବର୍ତ୍ତନ ଘଟିବ ଏବଂ ଶନିଙ୍କର ଗୋଟିଏ ନୂଆ ଫଳ ଷ୍ଟାର୍ଟ ହେବ। ବନ୍ଧୁଗଣ, 29 ମାର୍ଚ୍ଚ ପରେ ଆପଣଙ୍କର କ୍ୟାରିୟର ବଦଲାବ ଆସିବ। ନିଶ୍ଚିତ ରୂପେ 29 ମାର୍ଚ୍ଚ ପରେ ଆପଣଙ୍କର କ୍ୟାରିୟର ଗୋଟେ ବଦଲାବ ଆସିବ, ଗୋଟେ ପରିବର୍ତ୍ତନ ଆସିବ। ହୁଏତ ଟ୍ରାନ୍ସଫର ହୋଇପାରେ, ହୁଏତ କିଛି ନୂଆ କ୍ୟାରିୟର ଷ୍ଟାର୍ଟ ହୋଇପାରେ, କିଛି ନୂଆ ଫ୍ଲୋର ଚାଲିପାରେ, କିନ୍ତୁ ପରିବର୍ତ୍ତନ ତ ନିଶ୍ଚିତ ହେବ ହିଁ ହେବ। କିଛି ଦୂର ଜାଗାକୁ ଯାଇପାରନ୍ତି, କିଛି ଟ୍ରାନ୍ସଫର ଆପଣ ଚେଷ୍ଟା କରୁଛନ୍ତି, ଯଦି ହେଉନାହିଁ, ଟ୍ରାନ୍ସଫର ହେଇପାରେ। ଏବଂ ତା ପୂର୍ବରୁ ବହୁତ ବଢ଼ିଆ ରହିଛି ଆପଣଙ୍କର କ୍ୟାରିୟର। ଶନି ଯିବା ପୂର୍ବରୁ ଆପଣଙ୍କୁ କିଛି ଦେଇକି ଯିବେ ନିଶ୍ଚିତ ରୂପରେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଆପଣଙ୍କର ବିଜନେସ୍ କ୍ଷେତ୍ର। ବିଜନେସ୍ କ୍ଷେତ୍ର ମାଲିକ ହେଲେ ଆପଣଙ୍କ ପାଇଁ ଶୁକ୍ର, ଯିଏକି ଦ୍ୱାଦଶରେ ଉଚ୍ଚ ହେଇକି ଅଛନ୍ତି ବୁଧ, କାରକ ଗ୍ରହ ବୁଧଙ୍କ ସହିତ। ବିଦେଶରେ ରହିକି ଯଦି ବିଜନେସ୍ କରୁଛନ୍ତି ବା ଜନ୍ମସ୍ଥାନ ଦୂର ଜାଗାରୁ କିଛି ଜଡ଼ିତ ଅଛନ୍ତି ବିଜନେସରେ, ତ ଆପଣଙ୍କୁ ପ୍ରଚୁର ମାତ୍ରାରେ ଲାଭ ଦେବ ଏବଂ ବିଜନେସ୍ ପାଇଁ ଆପଣ କିଛି ବ୍ୟୟ ମଧ୍ୟ କରିବେ ଏହି ସମୟରେ ଏବଂ ସେଇ ବ୍ୟୟଟି ଆପଣଙ୍କୁ ଉପଯୁକ୍ତ ନିଶ୍ଚିତ ରୂପରେ। ଯଦି ଠିକ୍ ଡିସିଜନ ନେଇକି ବ୍ୟୟ କରୁଛନ୍ତି, ପରବର୍ତ୍ତୀ ସମୟରେ ଉଚ୍ଚ କ୍ଷେତ୍ର ଆପଣଙ୍କୁ ସେଇଥିରେ ଇନକମ୍ ମଧ୍ୟ ଦେଉଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଏଇ ମାସକୁ ଆହୁରି ଖାସ କରିବା ପାଇଁ କିଛି ଉପାୟ କହୁଛି, କରନ୍ତୁ। ଉପାୟ ହେଲା, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ହନୁମାନ ଚାଳିଶାର ପଠନ କରନ୍ତୁ। ତା ସହ ହନୁମାନ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇକି ହନୁମାନଙ୍କ ଆରତି ଦର୍ଶନ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟର ସହିତ, ଭାବର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।